ଆଜି ଗୋଟେ ଆପଣମାନଙ୍କୁ ଜବରଦସ୍ତ ଭିଡ଼ିଓ ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଆସିଛି, କ'ଣ ପାଇଁ ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଗଲି ନୂଆ ଜାଗାକୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଆସିକି ଆଜି ପହଞ୍ଚିଗଲି ମୋ ବାପ ଘରେ। ଏବେ ବର୍ଷା ପାଗରେ ଚାରିଆଡ଼ ଖାଲି କାଦ। ଆଭା ଆସିଛି ବୋଲି ଆଜି ସମସ୍ତଙ୍କ ମନ ଖୁସି। କେମିତି ପୁରା କେହି ଛୁଆ ଆସନ୍ତିନି, କିନ୍ତୁ ଆଭା ଆସିଛି ବୋଲି ଆଜି ସମସ୍ତେ ଆସିଛନ୍ତି। ହାଇ କରିଦିଅ, ହାଇ କରିଦିଅ। କେତେ ଛୁଆ! ତମ ନାଁ କ'ଣ? ତମ?
ଶୁଭଶ୍ରୀ।
ଶୁଭଶ୍ରୀ। ୟା ନା ତ ଆଭା ଜାଣିଛନ୍ତି, ଆଭା ୟା ନା। ତୋ ନା କ'ଣ? ତୋ ନା? ବେବି। ତୋ ନା? ତୋ ନା କହ।
ଲୁସି।
ଲୁସି। ସିଏ କହିପାରୁନି, ତା ନା ଲୁସି। ତୋ ନା ତୁ କହ।
ଶୁଭଙ୍କର।
ଇଏ ଆମର ଗୋଟେ ଗୁନୁ, ଇଏ ସବୁଠୁ ସାନ ପିଲା। ସାଙ୍ଗମାନେ, ଆଜି ମୋ ବୋଉ କହିଲା, ସବୁଦିନ ତ ଜଣିକା ଦୁଇଟା ଦୁଇଟା ଅଣ୍ଡା ଖାଉଛ, ଆଜି କିନ୍ତୁ ସମସ୍ତେ ଗୋଟେ ଗୋଟେ ଅଣ୍ଡା ଖାଇବ, କାହିଁକି ନା ଘରେ ଅଣ୍ଡା ଆଉ ନାହିଁ, ତିନିଟା ଅଣ୍ଡା ହିଁ ଅଛି। ବିଲାତି କଞ୍ଚା ଖାଉ, ସବୁବେଳେ କଞ୍ଚା ପରିବା ଖାଉ, ବୁଝିଲା? ଆଜିଠୁ ଆଉ ପରିବା କିଛି ରୋଷେଇ ହବନି। ତମେମାନେ ଆଜି କଞ୍ଚା ଭେଣ୍ଡି ଖାଇବ, ବାଇଗଣ ଖାଇବ, ଟମାଟୋ ଖାଇବ, ସବୁ ଖାଇବ। ନା ନା, ମୁଁ ଖାଇବିନି, ତୁ ଖା। ତୁ ଆଗେ କଞ୍ଚା ଖା, ତାପରେ ମୁଁ ଖାଇମି। କଳି ଲାଗନି, କଳି ଲାଗନି, ଖା। ମୋ ବୋଉ ଆଣିକି ରଖିଛି ସୁଜୁନା ଶାଗ, ପୁରା ବାଛି ବୁଛାକି ରଖିଛି, ମୁଗ ଡାଲି ଦେଇକି କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁଜୁନା ଗଛ, କେତେ ସୁଜୁନା ଦଣ୍ଠା ହୁଏ ବି, କେତେ ସୁଜୁନା ଗଛ, ବହୁତ ଅମୃତଭଣ୍ଡା ଗଛ। ଦେଖ, ଆମର ସବୁ ଗାଉଁଲି ଖାଦ୍ୟ, ଦେଶୀ ପୁରା ସୁଜୁନା ଦଣ୍ଠା, ଅମୃତଭଣ୍ଡା, ଦେଶୀ ଆମ୍ବ, ସବୁ ଦେଶୀ କ୍ଷୀର ବି। ଗାଈ, ହେଇ ଗାଈ, ଆମର ଦୁଇଟା ଗାଈ ଅଛନ୍ତି, ପୁରା ଦେଶୀ କ୍ଷୀର ବି। ଆମର ସବୁ ପ୍ରୋଟିନ୍ ଜିନିଷ, ଆମେ ବାହାରିଆ ଜିନିଷ କିଛି ଖାଉନା। ୟା ନା ରାଧା, ତା ନା ଶ୍ରଦ୍ଧା। ସେ ଚାହିଁଲେ, ମୁଁ ଆସିଲି ବୋଲି ଚାହୁଁଛନ୍ତି, କହିଲେ କିସ ଖାଇବାକୁ ଦେବ ବୋଧେ। କିଛି ନାହିଁ, ତମ ପାଇଁ କିଛି ଖାଇବାକୁ ନାହିଁ, କୁଟା ଖାଅ। ସାଙ୍ଗମାନେ ଦେଖ, ଆଜିକାଲି ଏସବୁ ଭୁଲିଗଲେଣି, କିନ୍ତୁ ଆମ ଗାଁରେ ଅଛି ଏଇଟା, ଆମ ସମସ୍ତଙ୍କ ଘରେ ଏଇଟା ଅଛି। ଦେଖନ୍ତୁ, ଆଗରୁ ଏ ସିଷ୍ଟମ୍ ଥିଲା, ମୁଡ଼ିଲେ ପାଣି ବାହାରିବ, କିନ୍ତୁ ଆମ ଗାଁରେ ଅଛି ସେଇଟା, ଭୁଲି ନାହାନ୍ତି। ସେଇ କୁଟା ଗାଦି, ସେଇ କଳ, ସେଇ ଗାଈ, ସେଇ ଘଷି। ଦେଖନ୍ତୁ କେତେ ବଡ଼ ଭାଡ଼ି ମୋ ବୋଉ କରିକି ରଖିଛି ଘଷି। ସେ ଯେମିତି ଗୋଟେ କାଠ ଭାଡ଼ି ଯେମିତି ହୁଏ, ସେଇଭଳିଆ ପୁରା ଘଷି ଭାଡ଼ି କରିକି ରଖିଛି। ମୋ ବୋଉ ରଖିଛି ପୁରୁଣା ଢାଞ୍ଚା, ଛାଡ଼ୁନାହିଁ। ତା ବୋହୂମାନେ ଆସିଲେ ଯାହା କରିବେ, ସିଏ ରଖିଛି। ଦେଖ। ମୁଁ ଆସିଛି ରାକ୍ଷୀ ବନ୍ଧା ପାଇଁ, କାହିଁକିନା ମୋ ଭାଇ ତ ଏଠି ନାହିଁ, ବାହାରେ ଅଛି। ତଥାପି ମୁଁ ଆସିଛି, କାହିଁକିନା ରାକ୍ଷୀ ବନ୍ଧା ଦିନ ମୋ ଜେଜେମା ମରିଥିଲେ, ତାଙ୍କ ଶ୍ରାଦ୍ଧ। ମୁଁ ସେଇଥିପାଇଁ ଆସିଛି ମୋ ବାପ ଘରକୁ। ବହୁତ ଦିନ ହେଲା ଆସିନଥିଲି, ସେଇଥିପାଇଁ ମନ ଗୁଡ଼େଇ ହେଲା ଆସିଛି। ଆଭା ବି ସ୍କୁଲ ଯାଉଛି, ଟାଇମ୍ ହେଉନି ଆସିବା ପାଇଁ। ଆସିଛି, ବୁଲାବୁଲି କରିକି ଯିବି। ଆଉ ଆମ ଗାଁ ସେମିତି ଅଛି, ଆଗରୁ ବି ଯେମିତି ଥିଲା, ସେଇ କଳ, ସେଇ କୁଟାଗାଦି, ସେଇ ଗାଈ, ସବୁ ସେଇ ଗୋବର, ସେମିତି ଗାଁରେ ଯେମିତି ଢାଞ୍ଚା ସବୁ ସେମିତି, ଗଛ ସବୁ ଅଛି, ସେଇ ଅମୃତଭଣ୍ଡା, ସେଇ ସୁଜୁନା ଚୁଇଁ, ସବୁ ସେମିତି ଅଛି। ଆମ ଗାଁକୁ କେବେ ଆମେ ଭୁଲି ପାରିବାନି। ସେଇ ନଈ, ନଈକି ତ ଏବେ ଯାଇ ହେବନି, କାହିଁକିନା ବର୍ଷା ଦିନ, ଏବେ ଡର ଲାଗୁଛି କେଉଁଠି ସାପ ଥିବ। କିନ୍ତୁ ଆମର ସେଇପଟେ ନଈ ଅଛି, ଏବେ ତ ଯାଇ ହେବନି, କାହିଁକିନା ପୁରା ବଣ ହେଇଯାଇଛି ନଈ ସେପଟେ। ସେ ନଈର କୁମ୍ଭୀର ଅଛନ୍ତି। ଖରା ଦିନ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କୁମ୍ଭୀର କେମିତି ବୁଲେ।
ଶାଶୁଘର କେଇଠି?
ଦେପଡ଼ା, ଇଡ଼ଦା।
ଦେପଡ଼ାର?
ହଁ।
ଦେପଡ଼ାରୁ ଦେଇଛନ୍ତି କି?
ହଁ, ଦେପଡ଼ା, ଇଡ଼ଦା ଯେ, ଇଡ଼ଦା ଦେପଡ଼ା ସେଇଠି ପାଖାପାଖି।
ହଁ, ମୁଁ ସେଠି 11 ବର୍ଷ ରହିକି ଆଇନି।
ସେଇଠି ନା?
ନାରଗୁଦାର ସେଲୁନ କରିଥିଲି।
ନାରବୁଦାର, ହଉ।
ସେ ମାର୍କେଟ କମ୍ପ୍ଲେକ୍ସ।
ସେଇଠି ତ ପାଖରେ ଆଉ।
ଦେହ ଖରାପ ହେଲା ଯୋଗୁରୁ ବାଲେଶ୍ୱର ଚାଲିଥିଲି ମୁଁ ତ।
ଓହୋ, ସାଇଜ କରିଦବ।
ପଡା ମଝାମଝିର ନା ଛୁଆ?
ହୁଁ, ମଝାମଝିରେ।
ଦାସର ଯେ ଝିଅ ଦେଇଛି।
କେଇଠି ଦାସର ଝିଅ ଦେଇଛି?
ଦାସର ବାହା କରିନି ନା ତା ପୁଅକୁ, ସୁତା ଦାସ ପୁଅକୁ ଦେପଡାରୁ ବାହା କରିନି ନା?
ହଁ, ସେଇ ତାଙ୍କରି ଘର ପାଖରେ ପରା। ସ୍କୁଲ ଯାଉନି।
ଦେପଡାରେ ପଢୁଛି ତ?
ନା, ସରସ୍ୱତୀ ସାହାଡ଼ା ଯାଉଛି।
ସାହାଡ଼ା ସରସ୍ୱତୀ ବିଦ୍ୟା ମନ୍ଦିର।
ହଁ।
ଗାଡି ନେଇଯାଏ ନା ଛୁଆ?
ହଁ, ଗାଡ଼ି ଆସେ, ଆସିକି ତା ନେଇଯାଏ।
କଣ ଢେର ଛୁଆ ଯାଆନ୍ତି।
ହଁ, ଉପରକୁ ଯା, ଆଖି ବୁଜିଦେ, ଆଖିର ଚୁଟି ପଡ଼ିଯିବ।
ଦୁର୍ଗା ପୂଜା ଛୁଟି ପଡିବ।
ହଁ।
ହେଇଗଲା ଦୁର୍ଗା ପୂଜା।
ହେଇ ତ ଅକ୍ଟୋବର ମାସ ଆସିବ।
ଏଇଟା ଏଇ ମାସଟା ଦେବୀ ମାସ ହବ ବୋଧେ।
ଫ୍ରେଣ୍ଡସ୍, ଏ ମଉସାକୁ ଦେଖୁଛନ୍ତି, ଇଏ ହେଲେ ଆମ ଛୋଟବେଳରୁ ମାନେ ମଉସା ସିଏ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏମିତି ଆମର ଚୁଟି କାଟୁଥିଲେ। ଆଜି ମୋ ଝିଅର ଚୁଟି କାଟିଲେଣି। ଦେଖନ୍ତୁ, ସେ ମଉସା କେବିକା ମଉସା, ଆଜି ବି ପୁରା ଫିଟ୍ ଅଛନ୍ତି। ସେମିତି ଚାଲୁଛନ୍ତି, ସେମିତି ସାଇକେଲ ଧରିକି ଆସୁଛନ୍ତି, ସେଇ କଇଁଚି ସେମିତି ପୁରା। ଦେଖନ୍ତୁ କେମିତି ଆସିକି ଆଜି ମୋ ଝିଅ ଚୁଟି ନେଇ କାଟିଲେଣି। ଏମିତି ମଉସା ଭଲରେ ଥାଆନ୍ତୁ, ଏମିତି ଚାଲୁଥାନ୍ତୁ। ମଉସାଙ୍କର କେହି ନାହାନ୍ତି, ଦୁଇ ପୁଅ ଯା, ଗୋଟେ ପୁଅ ପାଗଳ ଆଉ ଗୋଟେ ପୁଅ ଭଲ। ଦେଖନ୍ତୁ, କେତେ କଷ୍ଟରେ ରହିକି ବି ତାଙ୍କ ମନରେ କେତେ ଖୁସି। ଦେଖନ୍ତୁ, ଆକାଶରୁ କେମିତି ଫୁଲ ବର୍ଷୁଛୁ। ଦେଖନ୍ତୁ, ଆକାଶରୁ କେମିତି ଫୁଲ ବର୍ଷୁଛୁ। ଏ? କେତେ ଫୁଲ ବର୍ଷୁଛୁ। ଆଭା ମନ ଭାରି ଖୁସି। ଇସ୍, ତା ଅଜା ଘରକୁ ଆସିଛି ବୋଲି ତା ମନ ଭାରି ଖୁସି। ତାର ଆଜି ଛୋର ହେଇଛି। ଦେଖନ୍ତୁ, ସେ କେମିତି ଦେଖାଯାଉଛି।